ଧର୍ମଗଡ଼ ଶିକ୍ଷା ଅଧିକାରୀ ଆଗରେ ଶିକ୍ଷକମାନଙ୍କର ଧାରଣା ଓ ପ୍ରତିବାଦ। ରାଜ୍ୟ ସାଧାରଣ ସମ୍ପାଦକ ଶ୍ରୀ ବଙ୍କିମ ଚନ୍ଦ୍ର ସାଗରଙ୍କ ନେତୃତ୍ୱରେ ଗୁରୁବାର ସକାଳ 8ଟା ସମୟରେ ବିଭିନ୍ନ ଦାବି ନେଇ ପ୍ରାଥମିକ ଓ ଉଚ୍ଚ ପ୍ରାଥମିକ ଶିକ୍ଷକମାନେ ପ୍ରତିବାଦ ସ୍ୱରୂପ କଳାବ୍ୟାଚ୍ ପିନ୍ଧିଥିଲେ। ଶିକ୍ଷକମାନଙ୍କ କହିବା ଅନୁଯାୟୀ, ସରକାର ଦରମା ବୃଦ୍ଧି, ବର୍ଷକୁ 10% ଇନକ୍ରିମେଣ୍ଟ ପ୍ରଦାନ କରିବା ବିଷୟରେ ବାରମ୍ବାର ଆଲୋଚନା କଲେ ମଧ୍ୟ 9 ମାସ ବିତିଗଲାଣି, ଏପର୍ଯ୍ୟନ୍ତ ତାଙ୍କର ଦାବି ପୂରଣ କରିବାରେ ସରକାର ଟାଳଟୁଳ ନୀତି ଅବଲମ୍ବନ କରିଛନ୍ତି। ଯଦି ଦାବି ପୂରଣ ନହେଲେ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଶିକ୍ଷକମାନେ ଧମକ ଦେଇଛନ୍ତି। ଉକ୍ତ ଧାରଣାରେ ଧର୍ମଗଡ଼ ଅଞ୍ଚଳର ବଗାଡ଼, ଚିଲିପା, ଫରଙ୍ଗ, ବଡ଼େଙ୍ଗ, ହଳଦୀ, ପଲ୍ଲା ଇତ୍ୟାଦିର ଶିକ୍ଷକମାନେ ଉପସ୍ଥିତ ଥିଲେ।
ବର୍ଜନ କରିବୁ। ତାଙ୍କ ବିରୋଧରେ ପୁରା ପ୍ରତ୍ୟେକ ଅଞ୍ଚଳରେ ବୁଲି ବୁଲି ଚାଲିବୁ। ଏ ସରକାରକୁ ଭୋଟ ଦିଅନି। ଏ ସରକାର ସମସ୍ତଙ୍କୁ ଇଏ ପେଟ ମାରଣା ନୀତି କରୁଛି। ତାର ଖାଲି କେମିତି ଉଜ୍ଜଳ ହେବ ସେ ଚିନ୍ତା କରୁଛି। ଶିକ୍ଷକମାନଙ୍କୁ, କୃଷକମାନଙ୍କୁ, ସମସ୍ତଙ୍କୁ ସେ ଅସୁବିଧାରେ ପକାଉଛି।
ଆମେ ନିଜ ନିଜ କର୍ମକ୍ଷେତ୍ରକୁ ନିର୍ଦ୍ଧାରିତ ସମୟରେ ଯିବା।
ଆଜି ଆମେ ଏଇ ପ୍ରତୀକ ଧାରଣା ବା ଏଇ ଯେଉଁ କଲା ବ୍ୟାଚ୍ ପିନ୍ଧି ନିଜର ସ୍କୁଲକୁ ଯାଉଛୁ। ଆଜି କ୍ରାନ୍ତିକାରୀ ଦିବସ ଉପଲକ୍ଷେ ଆମେ ସରକାରଙ୍କର ଯେଉଁ ଶିକ୍ଷକ ମାରଣା ନୀତିକୁ ପ୍ରତିବାଦ ସ୍ୱରୂପ ଆଜି ଆମେ ସମସ୍ତେ ପ୍ରାଥମିକ ଏବଂ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ସମସ୍ତ ବର୍ଗର ଶିକ୍ଷକ ଶିକ୍ଷୟିତ୍ରୀ କଳା ବ୍ୟାଚ୍ ପରିଧାନ କରୁଛୁ ଏବଂ ମାନ୍ୟବର ରାଜ୍ୟ ସରକାରକୁ ଜଣାଇ ଦେବାକୁ ଚାହୁଁ ଯେ ସେ ଅବିଳମ୍ବେ ଆମର ଯେଉଁ ନ୍ୟାଯ୍ୟ ଦାବି, ନ୍ୟାୟୋଚିତ ଅଧିକାର ଅଛି, ଏକ ନମ୍ବରରେ +2 ସିଟି ଅପଗ୍ରେଡେସନ୍ କରି, ପୋଷ୍ଟ ଅପଗ୍ରେଡେସନ୍ କରି ମୂଳ ଦରମା 5200 ସହିତ 2800 ଗ୍ରେଡ୍ ପେ ଦିଆଯାଉ ଓ ଟିଜିଟି ଟିଚରମାନଙ୍କୁ ତାଙ୍କର ଟିଜିଟି ହାରରେ ଦରମା ପ୍ରଦାନ କରାଯାଉ। ଦୁଇ ନମ୍ବରରେ ଆମର ଶିକ୍ଷା ସହାୟକ ଭାଇ ଭଉଣୀମାନଙ୍କର 25% ବର୍ଦ୍ଧିତ କରାଯାଉ ଦରମା ଏବଂ ପ୍ରତିବର୍ଷ 10% ହାରରେ ଅଭିବୃଦ୍ଧି କରାଯାଉ। ତିନି ନମ୍ବରରେ ଆମର ଯେଉଁ ଏକ୍ସ ଭାଇମାନଙ୍କୁ କ୍ୟାଡରଭୁକ୍ତ କରାଯାଉ। ଚାରି ନମ୍ବର ପଏଣ୍ଟ ହେଉଛି ଆମର ଯେଉଁ ପାର୍ଟ ଟାଇମ୍ ଟିଚର ମାନେ ଅଛନ୍ତି, ସେମାନଙ୍କୁ ମଧ୍ୟ ଶିକ୍ଷା ସହାୟକ ବୋଲି ଗୋଟେ ଟାଇମ୍ ବାଉଣ୍ଡ ଫିକ୍ସ କରାଯାଉ ଏବଂ ତାଙ୍କର ଆମର ଯେଉଁ ସର୍ବୋପରି ଆଜି ଯେଉଁଟାକି ସାରା ଭାରତବର୍ଷରେ ଯେଉଁଟାକି ନ୍ୟାସନାଲ୍ ଇସ୍ୟୁ ହିସାବରେ ଆସିଛି, ଆମର ଏନ୍ପିଏସ୍, ନ୍ୟୁ ପେନ୍ସନ୍ ଯୋଜନା ବା ନୂତନ ପେନ୍ସନ୍ ଯୋଜନାକୁ ଉଚ୍ଛେଦ କରି ପୁରୁଣା ପେନ୍ସନ୍ ଯୋଜନାକୁ ପ୍ରଚଳନ କରାଯାଉ। ତେଣୁ ଆମେ ପୁଣି ଥରେ ମାନ୍ୟବର ରାଜ୍ୟ ସରକାରକୁ ଚାହୁଁ ଯେ ସେ ଯଦି
କାର୍ଯ୍ୟକ୍ଷେତ୍ରକୁ ଯିବା ପାଇଁ ମୋ କୃତଜ୍ଞତା
ଟାଳଟୁଳ ନୀତି ଅବଲମ୍ବନ କରିବେ, ତାହେଲେ ଆଗାମୀ ଦିନରେ ଭୁବନେଶ୍ୱର ପିଏମଜି ଠାରେ ଏକ ବିରାଟ ର୍ୟାଲି ବା ବିରାଟ ଆନ୍ଦୋଳନ ବିକ୍ଷୋଭ ପ୍ରଦର୍ଶନ କରାଯିବ ଏବଂ ସେଥିପାଇଁ ବା ସେ ପରିସ୍ଥିତି ପାଇଁ ଯାହା ସୃଷ୍ଟି ହେବ, ମାନ୍ୟବର ରାଜ୍ୟ ସରକାର ଦାୟୀ।
Block president.